ଡାଇବେଟିସ୍ ବା ମଧୁମେହ। ଅଧିକାଂଶଙ୍କ ଘରେ ଜଣେ ଏପରି ବ୍ୟକ୍ତି ନିଶ୍ଚିତ ଥିବେ, ଯିଏକି ଡାଇବେଟିସ୍ରେ ପୀଡ଼ିତ। ରିପୋର୍ଟ ମୁତାବକ କେବଳ ଭାରତରେ 77 ମିଲିୟନ ବା 7 କୋଟି 70 ଲକ୍ଷ ଲୋକ ଡାଇବେଟିସ୍ର ଶିକାର। ମଧୁମେହରେ ପ୍ରଭାବିତ ଦେଶ ତାଲିକାରେ ଚାଇନା ତଳକୁ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରତି 6 ଜଣରେ ଜଣେ ଡାଇବେଟିସ୍ର ଶିକାର ହେଉଥିବା ରିପୋର୍ଟ କହୁଛି। ରକ୍ତରେ ସୁଗାର ବା ଶର୍କରା ସ୍ତର ବଢ଼ିବା ଦ୍ୱାରା ଜଣେ ମଧୁମେହର ଶିକାର ହୋଇଥାଏ। ତେବେ କ'ଣ ଏହି ରୋଗ? କାହିଁକି ଏତେ ମାତ୍ରାରେ ଲୋକ ଏଥିରେ ପୀଡ଼ିତ? କିପରି ରକ୍ତରେ ବଢ଼ିଯାଏ ସୁଗାର ଲେବୁଲ? ଏହି ସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଅତି ବିଚିତ୍ର ଭାବେ ଗଢ଼ା ଆମ ଶରୀରକୁ ସନ୍ତୁଳିତ କରି ରଖିବାକୁ ଅନେକ ସ୍ୱୟଂଚାଳିତ ପ୍ରକ୍ରିୟା ହୋଇଥାଏ। ଯେ ପର୍ଯ୍ୟନ୍ତ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବେ କାମ କରିଥାନ୍ତି, ସେ ପର୍ଯ୍ୟନ୍ତ ଆମେ ସୁସ୍ଥ ରହୁ। ଏଥିରେ ବ୍ୟତିକ୍ରମ ହେଲେ ଆମେ ରୋଗରେ ପଡ଼ିଥାଉ। ଅନେକ ରୋଗ ଔଷଧ ଦ୍ୱାରା ଭଲ ହୋଇଯାଉଥିଲେ ମଧ୍ୟ କିଛି ରୋଗ ଏପରି ରହିଛି, ଯାହା ସହଜରେ ଭଲ ହୁଏ ନାହିଁ ଏବଂ ଜଣେ ଦୀର୍ଘ ସମୟ ଧରି ଏଥିରେ ପୀଡ଼ିତ ହୋଇ ରହିଥାଏ। ସେହି ରୋଗ ମଧ୍ୟରୁ ଗୋଟିଏ ହେଉଛି ଡାଇବେଟିସ୍, ଯାହା ଆମ ସମଗ୍ର ଶରୀରକୁ ପ୍ରଭାବିତ କରିଥାଏ। ସାଧାରଣତଃ ଡାଇବେଟିସ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଟାଇପ୍ 1 ଏବଂ ଟାଇପ୍ 2 ଡାଇବେଟିସ୍। ଡାଇବେଟିସ୍କୁ ବୁଝିବା ପୂର୍ବରୁ ଆମକୁ ଜାଣିବାକୁ ହେବ ଯେ ଖାଇବା ପରେ ଆମ ଶରୀର କିପରି କାମ କରେ। ପାକସ୍ଥଳୀରେ ଖାଦ୍ୟ ହଜମ ହେବା ବେଳେ ସେଥିରୁ ବାହାରୁଥିବା ଗ୍ଲୁକୋଜ୍ ରକ୍ତରେ ମିଶିଥାଏ। ଏହି ସମୟରେ ଆମ ଅଗ୍ନାଶୟ ବା ପାନକ୍ରିଆଜ ଏକ ପ୍ରକାରର ହରମୋନ୍ ରିଲିଜ୍ କରେ, ଯାହାକୁ ଇନ୍ସୁଲିନ୍ କୁହାଯାଏ। ଇନ୍ସୁଲିନ୍ର କାମ ହେଉଛି ରକ୍ତରେ ଥିବା ଗ୍ଲୁକୋଜକୁ ଆମ ଶରୀରର ବିଭିନ୍ନ କୋଷରେ ପହଞ୍ଚାଇବା। ଗ୍ଲୁକୋଜ୍ ଆମ ଶରୀରର ମୁଖ୍ୟ ଶକ୍ତି ଉତ୍ସ ବା ଇନ୍ଧନ। ବିଭିନ୍ନ କାର୍ଯ୍ୟ କରିବା ବେଳେ ଆମେ ଖର୍ଚ୍ଚ କରୁଥିବା ଶକ୍ତି ଏଠାରୁ ହିଁ ଆସିଥାଏ। ଗ୍ଲୁକୋଜ୍ କୋଷରେ ପ୍ରବେଶ କରିବା ପରେ ରକ୍ତରେ ଶର୍କରା ସ୍ତର କମିଯାଏ। ଏପରି ଭାବେ ଇନ୍ସୁଲିନ୍ ଶରୀରରେ ସୁଗାର ଲେବୁଲକୁ ନିୟନ୍ତ୍ରିତ କରି ରଖିଥାଏ। କିନ୍ତୁ ଯେତେବେଳେ ପାନକ୍ରିଆଜ ଯଥେଷ୍ଟ ଇନ୍ସୁଲିନ୍ କ୍ଷରଣ କରିପାରେନି, ସେତେବେଳେ ଆରମ୍ଭ ହୋଇଯାଏ ସମସ୍ୟା। ଏଥିଯୋଗୁଁ ରକ୍ତରେ ଶର୍କରାର ମାତ୍ରା ବଢ଼ିବାରେ ଲାଗେ। ପ୍ରଥମେ ଜାଣିବା ଟାଇପ୍ 1 ଡାଇବେଟିସ୍ ବିଷୟରେ। ଏହି ପ୍ରକାରର ଡାଇବେଟିସ୍ ମୁଖ୍ୟତଃ ଛୋଟବେଳେ ତଥା 20 ବର୍ଷ ବୟସ ଭିତରେ ଥିବା ପିଲାଙ୍କୁ ହୋଇଥାଏ। କୌଣସି କାରଣରୁ ପାନକ୍ରିଆଜରୁ ଇନ୍ସୁଲିନ୍ କ୍ଷରଣ କରୁଥିବା ବିଟା ସେଲ୍ ନଷ୍ଟ ହୋଇଗଲେ ଟାଇପ୍ 1 ଡାଇବେଟିସ୍ ଦେଖାଦେଇଥାଏ। ଫଳରେ କୋଷରେ ଗ୍ଲୁକୋଜ୍ ପହଞ୍ଚାଇବାକୁ ବାହାରୁ ଇନ୍ସୁଲିନ୍ ନେବାକୁ ପଡ଼େ। ତେବେ ବହୁତ କମ୍ ଲୋକଙ୍କୁ ଏହି ରୋଗ ହୋଇଥାଏ। କିନ୍ତୁ ଟାଇପ୍ 2 ଡାଇବେଟିସ୍ରେ ବହୁ ସଂଖ୍ୟାରେ ଲୋକେ ପୀଡ଼ିତ ହୋଇଥାନ୍ତି। ବିଶେଷ କରି 30ରୁ 35 ବର୍ଷ ପରେ ଜଣେ ଏଥିରେ ଆକ୍ରାନ୍ତ ହେବାର ସମ୍ଭାବନା ବଢ଼ିଯାଇଥାଏ। ଟାଇପ୍ 2 ଡାଇବେଟିସ୍ରେ ଶରୀର ଆବଶ୍ୟକ ମାତ୍ରାରେ ଇନ୍ସୁଲିନ୍ ତିଆରି କରିପାରେନି। ଫଳରେ ଆମ କୋଷ ଆବଶ୍ୟକ କରୁଥିବା ଗ୍ଲୁକୋଜ୍ ପାଇପାରିନଥାଏ। ଏଥିଯୋଗୁଁ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଆରମ୍ଭ ହୋଇଯାଏ। ପ୍ରାରମ୍ଭିକ ଅବସ୍ଥାରେ ଅଣଦେଖା କଲେ ସମସ୍ୟା ଧୀରେ ଧୀରେ ଜଟିଳ ହୋଇଥାଏ। ମଧୁମେହ ଆଖି, ହୃତ୍ପିଣ୍ଡ, ରକ୍ତ ସଞ୍ଚାଳନ ପ୍ରକ୍ରିୟା, କିଡନୀ ଭଳି ପ୍ରମୁଖ ଅଙ୍ଗକୁ ପ୍ରଭାବିତ କରିଥାଏ। ରକ୍ତରେ ସୁଗାର ଲେବୁଲ ବୃଦ୍ଧି ଯୋଗୁଁ ଆଖିର ଲେନ୍ସ ଶୁଖିଯାଇଥାଏ। ଏଥିସହ ରେଟିନାରେ ରକ୍ତ ପ୍ରବାହ ପ୍ରଭାବିତ ହୋଇଥାଏ। ଶର୍କରା ସ୍ତର ନିୟନ୍ତ୍ରଣ ନ ହେଲେ ଜଣେ ଅନ୍ଧ ମଧ୍ୟ ହୋଇଯାଇପାରନ୍ତି। ଏଥିସହ ମୋତିଆବିନ୍ଦୁ ଓ ଗ୍ଲୁକୋମା ଭଳି ସମସ୍ୟା ବି ଉପୁଜିଥାଏ। ଉଚ୍ଚ ସୁଗାର ସ୍ତର ରକ୍ତବାହୀ ବା କ୍ୟାପିଲାରି ଏବଂ ସ୍ନାୟୁକୁ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ। ଫଳରେ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ହୃଦରୋଗ ସମସ୍ୟା ଦେଖାଦିଏ। ଏହା ନିୟନ୍ତ୍ରଣ ବାହାରକୁ ଚାଲିଗଲେ ହୃଦଘାତ ହେବାର ଆଶଙ୍କା ରହିଥାଏ। କିଡନୀରେ ଥିବା କ୍ଷୁଦ୍ର ରକ୍ତଭଣ୍ଡାର କ୍ଲଷ୍ଟର ରକ୍ତରୁ ବର୍ଜ୍ୟବସ୍ତୁକୁ ଛାଣିଥାଏ। କିନ୍ତୁ ଅଧିକ ମାତ୍ରାରେ ସୁଗାର ଲେବୁଲ ଏହି ସୂକ୍ଷ୍ମ ଫିଲ୍ଟରିଂ ସିଷ୍ଟମକୁ ନଷ୍ଟ କରିଦେଇଥାଏ। ଏହା ଗୁରୁତର ହେଲେ ଡାଇବେଟିସ୍ ରୋଗୀଙ୍କ କିଡନୀ ଫେଲ୍ ହେବାର ଆଶଙ୍କା ବଢ଼ିଯାଏ। ତେଣୁ ଏହାର ପ୍ରତିକାର ପାଇଁ ଆମକୁ ଆରମ୍ଭରୁ ହିଁ ସତର୍କ ରହିବାକୁ ପଡ଼ିବ। ଆମକୁ ସୁସ୍ଥ ଜୀବନଶୈଳୀ, ଶରୀରର ଓଜନ ନିୟନ୍ତ୍ରିତ କରିବା ସହ ପ୍ରତ୍ୟହ ବ୍ୟାୟାମକୁ ଗୁରୁତ୍ୱ ଦେବା ଆବଶ୍ୟକ। ଅସ୍ପଷ୍ଟ ଦେଖାଗଲେ ନିୟମିତ ଓଜନ ହ୍ରାସ, ଥକାପଣ, ବାରମ୍ବାର ପରିସ୍ରା, କୌଣସି ସ୍ଥାନରେ ଘା ହେଲେ ନ ଶୁଖିବା, ବାରମ୍ବାର ସଂକ୍ରମଣ ହେବା, ପାଟି ଶୁଖିଯିବା, ମାଂସପେଶୀ କିମ୍ବା ସ୍ନାୟୁଜନିତ ଯନ୍ତ୍ରଣା ଲାଗି ରହିଲେ ବିଳମ୍ବ ନ କରି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ସମୟ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଦ୍ୱାରା ମଧ୍ୟ ଆମେ ଆରମ୍ଭରୁ ସଚେତନ ହୋଇପାରିବା। ଏହା ସହ ଏହି ରୋଗର ଜଟିଳତାକୁ ମଧ୍ୟ ଏଡ଼ାଇ ଦେଇପାରିବା।